ବନ୍ୟାରେ କ୍ଷତିଗ୍ରସ୍ତ ବାଲିଜମି ଆଜି ପାଲଟିଛି ସୁନାଖଣି। କାଜୁ ଚାଷ ଆଣିଛି ଆର୍ଥିକ ସମୃଦ୍ଧି, ଶତାଧିକ ପରିବାର ହୋଇଛନ୍ତି ଲାଭାନ୍ୱିତ। ଯେଉଁଠାରେ କେବେ ଚାଷ ସମ୍ଭବ ନଥିଲା, ସେଠାରେ ଆଜି ହେଉଛି ଲକ୍ଷାଧିକ ଟଙ୍କାର ଆମଦାନୀ। ଯାଜପୁର ଜିଲ୍ଲାରୁ ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ଯାଜପୁର ଜିଲ୍ଲା ରାଉତରାପୁର ପଞ୍ଚାୟତର ରତପୁର ଗ୍ରାମର ବ୍ରାହ୍ମଣୀ ନଦୀର କୂଳେ ଥିବା ଏହି ଅଞ୍ଚଳ ପ୍ରତିବର୍ଷ ବନ୍ୟାର ଦଖଲରେ ଆସୁଥିଲା। ଫଳରେ ଉର୍ବର ଚାଷ ଜମି ଉପରେ ଜମା ହୋଇଯାଇଥିବା ଦେଖାଯାଉଥିବା ଅସୀମ ବାଲିର ପାହାଡ଼। ଏହି ବାଲିଆ ଜମିରେ ପାରମ୍ପରିକ ଚାଷ କରିବା ହେଉଥିଲା ପ୍ରାୟ ଅସମ୍ଭବ। ଜୀବିକା ହରାଇ ଚାଷୀମାନେ ହୋଇପଡ଼ୁଥିଲେ ଚିନ୍ତାଗ୍ରସ୍ତ। କେହି କେହି ଛାଡ଼ି ଦେଇଥିଲେ ଚାଷ, ଚାଲି ଯାଉଥିଲେ ଅନ୍ୟ ଜାଗାକୁ କାମର ଖୋଜରେ। କିନ୍ତୁ ସମୟ ବଦଳିଲା, ଚିନ୍ତାଧାରା ବଦଳିଲା ଏବଂ ସମସ୍ୟା ମଧ୍ୟରୁ ଜନ୍ମ ନେଲା ଏକ ନୂଆ ସୁଯୋଗ। ପ୍ରାୟ 15 ବର୍ଷ ପୂର୍ବେ ଏହି ଗ୍ରାମର କିଛି ପ୍ରଗତିଶୀଳ ଚାଷୀ ନେଲେ ଏକ ସାହସିକ ପଦକ୍ଷେପ। ସେମାନେ ଭାବିଲେ, ଯେଉଁ ଜମିରେ ଧାନ ଚାଷ ହେଉନାହିଁ, ସେଠାରେ ଅନ୍ୟ କିଛି ହୋଇପାରିବ କି? ଆରମ୍ଭ ସହଜ ନଥିଲା। ବାଲିଜମି, ପାଣିର ଅଭାବ, ଅନେକ ସନ୍ଦେହ। କିନ୍ତୁ ଧୈର୍ଯ୍ୟ ଓ ପରିଶ୍ରମ ସହିତ ଚାଷୀମାନେ ଆଗକୁ ବଢ଼ିଲେ ଏବଂ ସେଠାରୁ ଆରମ୍ଭ ହେଲା କାଜୁ ଚାଷର ପ୍ରୟୋଗ।
ଏ ବର୍ଷ କାଜୁ ତ ନାହିଁ, ମାନେ ବର୍ଷା ପାଣିର ଜଳବାୟୁ ନେଇକି କାଜୁ ତ ଏ ବର୍ଷ ପୁରା ମରୁଡ଼ି ହେଇଗଲା। କିନ୍ତୁ ଏଥିରେ ବୋଧେ 200ରୁ ଉର୍ଦ୍ଧ୍ୱ ଏକର ମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ଯୋଉ କାଜୁ ନଷ୍ଟ ହେଇଛି। ତାପରେ ଆମେ ବର୍ଷରେ ବୋଧେ ଏଥିରେ 70-80 ଲୋକ ଏଥିରେ ଉପକୃତ ହୁଅନ୍ତି, ମାନେ ମାଲିକ ଛଡ଼ା ଅନ୍ୟ ଯୋଉ କର୍ମଚାରୀ। ତାପରେ ଆମେ ବି 2 ଲକ୍ଷ 2.5 ଲକ୍ଷରୁ ଉର୍ଦ୍ଧ୍ୱ ଆମେ ବି ପାଉ। ଏଥିରେ କିଛି ଜଳ ସେଚନର କିଛି ସୁବିଧା ନାହିଁ। ଜଳସେଚନ ସୁବିଧା ଥିଲେ ବି ଆମେ ଉପକୃତ ହେଇପାରିଥାନ୍ତୁ।
ଗଭର୍ଣ୍ଣମେଣ୍ଟ ସହାୟତା କାଜୁ ପାଇଁ ଏବେ କିଛି ନାହିଁ। ଆମେ ଯେବେଠାରୁ ଗଛ କଲୁଣୁ, ସେବେଠାରୁ ଆମକୁ ଗଭର୍ଣ୍ଣମେଣ୍ଟ ସହାୟତା କିଛି ମିଳୁନି। ଏବେ ଯୋଉ ଆସିଛି ଗଭର୍ଣ୍ଣମେଣ୍ଟ ନୂଆ ସ୍କିମ୍ ଆସୁଛି, ନୂଆ କାଜୁ ହଉଛି, ଆମର ତ ଆଗକୁ କରିଦେଇଛୁ କାଜୁ। ଆଉ ଆମର କିଛି ଆବଶ୍ୟକ ଏଥିରେ ନାହିଁ। କେବଳ ଅସୁବିଧା ହଉଛି କେବଳ କାଜୁ ପାଇଁ ବର୍ତ୍ତମାନ ଜଳସେଚନ। ଜଳସେଚନ ସରକାରଙ୍କର କୌଣସି ବ୍ୟବସ୍ଥା ଏଠି ନାହିଁ। ଆଉ ମୁଁ ଗୋଟେ ଚାଷୀ, ମୋର ହଉଛି 20ରୁ 5ରୁ 7 ଏକର ଭିତରେ ଜମି, 20ରୁ 22 କୁଇଣ୍ଟାଲ ଭିତରେ କାଜୁ ମୁଁ କଲେକ୍ସନ କରେ। ମୋ ପାଖରେ ମୁଁ କମ ସେ କମ 10ରୁ 15 ଲୋକଙ୍କୁ ନେଇକିନି ତୋଳାତୋଳି କରେ କାଜୁ। 10-15ଟା ଫ୍ୟାମିଲି ବି ଏଇଥିରେ ଚଳୁଛନ୍ତି। ଆଉ ମୋର ଯୋଉ ଯେତିକି ଇନକମ୍ ହଉଛି, ତା ଦେହରେ ମୋର ଘର, ମୋର ବାହାଘର ସାହାଘର, ସେଇଥିରେ ମୋର ସବୁ ଖର୍ଚ୍ଚ ମେଣ୍ଟେନାନ୍ସ କରୁଛି ମୋ ପରିବାରର। ଆଉ ସରକାରୀ ସହାୟତା ଆମକୁ କିଛି ନାହିଁ। କେବଳ ବର୍ତ୍ତମାନ ଆମକୁ ମୁଖ୍ୟ ଜିନିଷଟା ହଉଛି କେବଳ ଆମକୁ ଜଳସେଚନ। ଗଭର୍ଣ୍ଣମେଣ୍ଟ ଯଦି ଏଇଟା ଜଳସେଚନ ଆମକୁ ସୁବିଧା ଟିକେ କରିଦିଅନ୍ତେ, ତାହେଲେ ଚାଷ ଆହୁରି ଉନ୍ନତ ପ୍ରଣାଳୀରେ ହୁଅନ୍ତା, ଆହୁରି ଲୋକ ନିୟୋଜିତ ହେଇକିନି ତାଙ୍କ ପରିବାର ମେଣ୍ଟେନାନ୍ସ କରିପାରନ୍ତେ, ଆଉ ଚାଷୀ ବି ସିଏ ଆଉ ଟିକେ ଡେଭଲପମେଣ୍ଟ କରିପାରନ୍ତେ।
କିଛି ବର୍ଷ ପରେ ଫଳ ଦେଖାଯିବା ଆରମ୍ଭ ହେଲା ଏବଂ ସେହି ଫଳ ସହିତ ଆସିଲା ଆର୍ଥିକ ସମୃଦ୍ଧି। ଆଜି ଏହି ଗ୍ରାମରେ ଶହ ଶହ ଏକର ବାଲି ଜମି କାଜୁ ବଗିଚାରେ ପରିଣତ ହୋଇଛି। ଯେଉଁଠାରେ କେବେ ବାଲିର ପାହାଡ଼ ଦେଖାଯାଉଥିଲା, ସେଠାରେ ଆଜି ହେଉଛି ସବୁଜର ଚାଦର। ଏହି ଗ୍ରାମରେ ଏବେ 300ରୁ ଅଧିକ ଏକର ଜମିରେ କାଜୁ ଚାଷ ହେଉଛି ଏବଂ ଶତାଧିକ ପରିବାର ଏହାର ଲାଭାନ୍ୱିତ ହେଉଛନ୍ତି। କିନ୍ତୁ ଏହି ସଫଳତା ମଧ୍ୟରେ ରହିଛି କିଛି ଚ୍ୟାଲେଞ୍ଜ। ପାଣି ଅଭାବ, ଅନିୟମିତ ବର୍ଷା ଏବଂ କୁହୁଡ଼ିର ପ୍ରଭାବ, ଏହି ସବୁ କାରଣରୁ ଚଳିତ ବର୍ଷ କାଜୁ ଫସଲ କମିଯାଇଛି। କେତେକ ଚାଷୀଙ୍କ କ୍ଷେତ୍ରରେ ଫୁଲ ମଧ୍ୟ ନଷ୍ଟ ହୋଇଯାଇଛି। ଛୋଟ ଚାଷୀମାନେ ଏହି ସମସ୍ୟାରେ ଅଧିକ ପ୍ରଭାବିତ ହେଉଛନ୍ତି। ସେମାନଙ୍କ ଦାବି, ଯଦି ସରକାର ଉଠା ଜଳସେଚନ ବ୍ୟବସ୍ଥା କରନ୍ତି, ତେବେ ଆଉ ଭଲ ଫସଲ ଉତ୍ପାଦନ ହୋଇପାରିବ। ସେହିପରି ଏଠାରେ ଯଦି କାଜୁ ପ୍ରସ୍ତୁତିକରଣ କେନ୍ଦ୍ର ସ୍ଥାପନ ହୁଏ, ତେବେ ଚାଷୀମାନେ ଆଉ ଅଧିକ ଲାଭ ପାଇପାରିବେ। ଏହା କେବଳ ଏକ ଚାଷର କାହାଣୀ ନୁହେଁ, ଏହା ହେଉଛି ସଂଘର୍ଷ, ପରିଶ୍ରମ ଓ ସଫଳତାର କାହାଣୀ। ବନ୍ୟାରେ ବିନାଶ ହୋଇଥିବା ଏହି ବାଲିଜମି ଆଜି ହୋଇଛି ଆଶାର ପ୍ରତୀକ।
ରତପୁର ଗ୍ରାମରେ 50% ଲୋକଙ୍କର କାଜୁ ଚାଷ, ସେ ତାରି ଉପରେ ନିର୍ଭର କରନ୍ତି। କିନ୍ତୁ ଏ ବର୍ଷ କାଜୁ କ୍ଲାଇମେଟିକ କଣ ଅସୁବିଧା ହେଇଛି, କାଜୁ ଏଭଳି ହେଇନି ଆଗ ବର୍ଷ ବାଗି। ଆଉ ସରକାରୀ ସହାୟତା ବୋଲି ଆମକୁ କିଛି ମିଳେନା କାଜୁରେ। ଆଉ ଯଦି ପାଣି ଫାଣି ସୁବିଧା ସରକାର କରନ୍ତେ, ତାହେଲେ ଚାଷୀ କିଛି ଉପକୃତ ହୁଅନ୍ତେ।
କେତେ ଲୋକ ଏଥିରେ ନିୟୋଜିତ ହେଉଛନ୍ତି ଏବଂ କିଭଳି ଭାବେ ରୋଜଗାରକ୍ଷମ ହୋଇପାରୁଛନ୍ତି ଏଥିପାଇଁ କାଜୁ ଚାଷ କରି?
ଧର ମୋର 5 ଏକର ଅଛି, ମୁଁ 7ଟା 8ଟା ଲୋକ ନେଇ କାମ କରେ। ମୋର ବି 14-15 କୁଇଣ୍ଟାଲ ମଞ୍ଜି ହୁଏ। 2 ମାସ କାମ ଚାଲେ ଏଥିରେ।
ତ ବର୍ଷ ତମାମ ସେଥିରେ ଆପଣଙ୍କର ଘର ଚଳିଯାଏ?
ହଁ, ଚଳିଯାଏ। କିନ୍ତୁ ଏ ବର୍ଷ ତ ଟୋଟାଲ ନାହିଁ କାଜୁ ଆଉ।
କଣ ପାଇଁ ଅସୁବିଧା କହିଥିଲେ କଣ?
ଅସୁବିଧା ଏଇ ପାଣି ଠିକ ନାହିଁ ଆଉ ଜଳ ସର୍ଟ ହବାରୁ ଗଛ ଶୁଷ୍କ ହେଇକି ମାନେ ସବୁ ଜଳି ଯାଇଛି ଆଉ କାଜୁ ବଉଳ ବି ରହିଲାନି।
କଣ କହିବା ପାଇଁ ଚାହିଁବେ ସରକାରକୁ, ଆମ ଟିଭି ଚ୍ୟାନେଲ ମାଧ୍ୟମରେ କଣ କହିବା ପାଇଁ ଚାହିଁବେ?
ଆମକୁ ଟିକେ ଉଠା ଜଳସେଚନ ସୁବିଧା ହେଲେ ସରକାର ଯଦି କରନ୍ତେ, ତାହେଲେ ଆମେ ଚିର ଉପକୃତ ହୁଅନ୍ତୁ ଆଉ।
Bureau report, Utkal mail TV.